ଆରମ୍ଭ ପରେ ଆଜିର ବିତର୍କ। ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ଦଳ ସଭାପତି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପାଖକୁ ସେ ଦେଇଥିବା 3 ପୃଷ୍ଠାର ଇସ୍ତଫା ପତ୍ରରେ ଅନେକ କଥା ଉଲ୍ଲେଖ କରିଛନ୍ତି, ଯାହା ତାଙ୍କ ବିରୁଦ୍ଧରେ ଚାଲିଥିବା ଷଡ଼ଯନ୍ତ୍ର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବିଜେଡି ଘର ଭିତରର ଅନେକ ଗୁମର କଥାକୁ ସେ ପଦାକୁ ଆଣିଛନ୍ତି। ତେବେ ଆହୁରି ମଧ୍ୟ ଦେଖିବାର କଥା ହେଉଛି ଯେ ବୈଜୟନ୍ତଙ୍କର ଏହି ଇସ୍ତଫା ରାଜ୍ୟ ରାଜନୀତିକୁ କିଭଳି କେତେ ଦୂର ପ୍ରଭାବିତ କରୁଛି। ପ୍ରସଙ୍ଗ ରହିଛି ଆଜିର ବିତର୍କ, ବିଜେଡି ଛାଡ଼ିଲେ ବୈଜୟନ୍ତ। ବିତର୍କ ସାମିଲ ହେବାକୁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ବିଜେପି ନେତା ରମାରଞ୍ଜନ ବଳିୟାରସିଂହ, ଉତ୍କଳ ଭାରତ ପାର୍ଟିର ସଭାପତି ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଖାରବେଳ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ସାଂସଦ ବୈଜୟନ୍ତ ପଣ୍ଡା ଆଜି ଇସ୍ତଫା ଦେଇଛନ୍ତି ଏବଂ ତମାମ କାରଣକୁ ସେ ସାମ୍ନାକୁ ଆଣିଛନ୍ତି, ଏକୁ ଆପଣ କିଭଳି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବି। ଯେଉଁ ଶେଷ କାରଣଟି ସେ ଦର୍ଶାଇଛନ୍ତି ଯେ ଯାହା ତାଙ୍କୁ ବ୍ୟଥିତ କଲା, ବାଧ୍ୟ କଲା, ଯଦିଓ 4 ବର୍ଷ ଧରି ଷଡ଼ଯନ୍ତ୍ର ଚାଲିଥିଲା ବୋଲି ସେ ଲେଖୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ବାର କହିଥିଲେ, ଯେଉଁ ଶେଷ ଘଟଣାଟି ଯାହାକି ଶିଳ୍ପପତି ବଂଶୀଧର ପଣ୍ଡାଙ୍କର ଦେହାନ୍ତକୁ ନେଇ ଘଟିଲା, ଆପଣ ଭାବୁଛନ୍ତି ଯେ ଏହା ଯଥେଷ୍ଟ ଥିଲା ତାଙ୍କର ଇସ୍ତଫା ପାଇଁ କି?
ଦେଖନ୍ତୁ, ସେ ଇସ୍ତଫା ଦେବା ପୂର୍ବରୁ ଯେଉଁ ଦୀର୍ଘ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ, ସେଥିରେ ସେ ତ ଚିଠିର ସାରାଂଶ ହେଉଛି ଯେ ସିଏ ମରୁଭୂମିରେ ଯେଉଁଠି ମରୁଦ୍ୟାନ ବୋଲି ଭାବିଥିଲେ, ସେ ପ୍ରକୃତରେ ମରିଚିକା। ଏତେ ଦିନ ପରେ ସେ ଅନ୍ତତଃ ଏଇଟା ସ୍ୱୀକାର କରିଛନ୍ତି। ଏବଂ ଯେଉଁ ଡକ୍ଟର ବଂଶୀଧର ପଣ୍ଡାଙ୍କର ଶେଷ ଦର୍ଶନ ପାଇଁ ବା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁ ଗଲେନି, ସେ କଥା ଲେଖିଛନ୍ତି। ଯାହା ସିଏ ବଂଶୀଧର ପଣ୍ଡା କେବଳ ତାଙ୍କର ବାପା ଥିଲେ ସେଥିପାଇଁ କୁହାଯାଉନି। ବଂଶୀଧର ପଣ୍ଡା ପ୍ରକୃତରେ ଓଡ଼ିଶାର ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ, ଏଇଥିପାଇଁ ଯେ ସାଧାରଣ ମଣିଷ ପାଇଁ ସେ ଜଣେ ଆଜି ପ୍ରେରଣାର ଉତ୍ସ। ଓଡ଼ିଶାରେ ସେ ଶିଳ୍ପ ପ୍ରତିଷ୍ଠା କରିଥିଲେ, ସେ ଜଣେ ବୈଜ୍ଞାନିକ ଥିଲେ, ଇତ୍ୟାଦି ଇତ୍ୟାଦି। ସମସ୍ତେ ଚାକିରି ଖୋଜୁଥିଲା ବେଳେ ସିଏ 61 ମସିହାରେ କରିଥିଲେ। ସେଇ ଦୃଷ୍ଟିରୁ କୁହାଯାଉଛି, ସେଇ ଦୃଷ୍ଟିରୁ ସମସ୍ତେ ଅନୁଭବ କରୁଛନ୍ତି ଯେ ରାଜ୍ୟର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ସେଠି ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା କଥା। ସେ ବୈଜୟନ୍ତ ପଣ୍ଡାଙ୍କର ବାପା ଏବଂ ସେ ତ ନିଶ୍ଚିତ ଭାବରେ କଥା, କିନ୍ତୁ ତା ବାଦ ମଧ୍ୟ ତାଙ୍କର ଆଉ ଏକ ବ୍ୟକ୍ତିତ୍ୱ ଥିଲା ଡକ୍ଟର ବଂଶୀଧର ପଣ୍ଡାଙ୍କର, ଯେ ସେ ତାଙ୍କର କଣ୍ଟ୍ରିବ୍ୟୁସନ ଓଡ଼ିଶା ପ୍ରତି ଏତେ ଅଧିକ ଥିଲା ଯେ ଯେକୌଣସି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେକୌଣସି ଲୋକ ଅନୁଭବ କରିବ ଯେ ଏମିତି ଜଣେ ଲୋକ ଆଜି ଚାଲିଗଲେ ବୋଲି। ସେଇଥିପାଇଁ କଥା ପଡ଼ିଛି ଯେ ସେ ନ ଯିବା ଦ୍ୱାରା ଭୁଲ କରିଛନ୍ତି।
ତ ଯେହେତୁ ଅନ୍ୟମାନଙ୍କ କଥାଟି ଜଳ ଜଳ ଦେଖାଯାଉଛି, ଅନ୍ୟମାନଙ୍କୁ ମଧ୍ୟ କଥାଟି ଅଡୁଆ ଲାଗୁଛି, ତାଙ୍କୁ ସ୍ୱାଭାବିକ ଭାବେ ଅଧିକ ବାଧିବା ସ୍ୱାଭାବିକ।
ନାଇଁ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଯେହେତୁ ସିଏ ତାଙ୍କ ପୁଅ, ତେଣୁ ତାଙ୍କୁ ସିଏ ପୁଣି ଯେତେବେଳେ ବିଜେଡି ଦଳର ଏତେ କାମ କରିଥିଲେ, ସିଏ ବିଜେଡି ଦଳର ଜଣେ ପ୍ରତିଷ୍ଠାତା ସଭ୍ୟ ଏବଂ ସିଏ ତାଙ୍କୁ ନିଶ୍ଚୟ ବାଧିବ ଯେ ମୋ ବାପାଙ୍କର ଚାଲିଯିବା ପରେ କାରଣ ଶ୍ରଦ୍ଧାଞ୍ଜଳି ଫୁଲ ଟିକେ ଆସି ଦେବା ପାଇଁ କ'ଣ ଏତେ ବଡ଼ ଅସୁବିଧା ହେଇଥାନ୍ତା ଯେ ସେ ଆସିଲେନି। କିନ୍ତୁ ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ସେ ଯେଉଁ ଲେଖିଛନ୍ତି ତାଙ୍କ ଚିଠିରେ ଯେ ସେ ବିଜୁ ପଟ୍ଟନାୟକଙ୍କର ତାଙ୍କ ପରିବାର ସହିତ ଏତେ ଘନିଷ୍ଠ ସମ୍ପର୍କ ଥିଲା ଏବଂ ବିଜୁ ପଟ୍ଟନାୟକଙ୍କର ପରଲୋକର 2 ବର୍ଷ ପୂର୍ବରୁ ସେ ରାଜନୀତିକୁ ଆସିଥିଲେ ବୈଜୟନ୍ତ ପଣ୍ଡା, ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରାଜନୀତିରେ ସ୍ଥାୟିତ୍ୱ କରିବା ପାଇଁ ବା ତାଙ୍କୁ ହଁ, ତାଙ୍କ ବାଇରେ ସିଏ ତାଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିଥିଲେ, ସିଏ କରିଥିଲେ, ଏଥିରେ ସନ୍ଦେହ ନାହିଁ।
ଯେତେବେଳେ ବାଇ ଇଲେକ୍ସନ ଲଢ଼ିଥିଲେ,
କିନ୍ତୁ ତାଙ୍କର ଗୋଟେ ଭୁଲ ଧାରଣା ଯେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ଥିଲା, ସେଇ ନ୍ୟାୟରେ ନବୀନ ପଟ୍ଟନାୟକ ଯେ ତାଙ୍କୁ ଦଳରେ ରଖିବେ, ସେଇଟା ଭୁଲ କଥା। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ ତାଙ୍କ ଶେଷ ଜୀବନରେ କୋଉଠି କଟିଥିଲେ? ଦିଲ୍ଲୀପ ରାୟଙ୍କ ଘରେ ସେ ଶେଷ ଜୀବନ କାଟିଥିଲେ। ଦିଲ୍ଲୀପ ରାୟ ତାଙ୍କର ସବୁ ବୁଝୁଥିଲେ, ତାଙ୍କ ଔଷଧ ବି ସହିତ ଖର୍ଚ୍ଚ ବୁଝୁଥିଲେ, ତାଙ୍କ ହସ୍ପିଟାଲ ମଧ୍ୟ ଶେଷ ସମୟରେ ସେ ନେଇଥିଲେ। ସେତେବେଳେ ପରିବାର ଲୋକ ତ କେହି ନଥିଲେ। ଆଜି ଦିଲ୍ଲୀପ ରାୟ ଅଛନ୍ତି ବିଜେଡି ଦଳରେ। ଯେଉଁମାନେ ବିଜେଡି ଦଳକୁ ତିଆରି କରିଥିଲେ, ଧରି ନିଆଯାଉ, ତାଙ୍କର ବିଜୁ ପଟ୍ଟନାୟକଙ୍କର ଅତି ଅନ୍ତରଙ୍ଗ ଯିଏ ଥିଲେ ସବୁ, ତାଙ୍କ ଭିତରେ ବିଜୟ ମହାପାତ୍ର ବି ଜଣେ ଥିଲେ, ଆଜି ଅଛନ୍ତି। ସେ ତାଙ୍କୁ
ଆପଣ ପଢିଥିବେ ଇସ୍ତଫା ପତ୍ର ସେ ଲେଖିଛନ୍ତି ଯେ ଯେଉଁମାନେ ଆମ ଦଳ ଆରମ୍ଭର କିଛି ବର୍ଷରେ ଦୃଢ଼ ବିରୋଧୀ ରହି କଟୁ ସମାଲୋଚନା କରୁଥିଲେ, ସେମାନେ ଏବେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି।
ସେଇଟା ସେ ଯାହା କହିଛନ୍ତି ଠିକ କହିଛନ୍ତି। କାହିଁକି ନା ଯେଉଁମାନେ ପ୍ରକୃତରେ ସେତେବେଳେ ଗୋଟେ ନୂଆ ରାଜନୈତିକ ଦଳ ତିଆରି କରିଥିଲେ, ନୂଆ ରାଜନୈତିକ ଦଳ ପୁଣି କଂଗ୍ରେସ, ଜାନକୀବଲ୍ଲଭ ପଟ୍ଟନାୟକ ପୁଣି ନେତୃତ୍ୱ ତାଙ୍କର ସେତେବେଳେ ଥାଏ, ଏବଂ ତାକୁ ସମ୍ଭାଳିକିରି ଯେ ଗୋଟେ ନୂଆ ଦଳ ତିଆରି କରିବା, ଏଇଟା ଗୋଟେ କିଛି ଖେଳର କଥା ନୁହେଁ। ତେଣୁ ଯେଉଁମାନେ ତିଆରି କରିଥିଲେ ସେମାନେ ସେତିକି ପୁରୁଣା ପୁରୁଖା ଅଭିଜ୍ଞ ରାଜନୀତିର ଲୋକ ସବୁ ଥିଲେ। କିନ୍ତୁ ଥରେ ଦଳ ତିଆରି ହେଇସାରିଲା ପରେ ଏବଂ ସିଏ ବିଜୁ ପଟ୍ଟନାୟକଙ୍କର ପୁଅ ହିସାବରେ ତାଙ୍କୁ ଆଣି ସେଠି ସଭାପତି ପଦରେ ଅଳଙ୍କୃତ କରିକି ସବୁ ପ୍ରକାର କ୍ଷମତା ଦେଇ ସାରିଲା ପରେ ସେ କ୍ଷମତା ପ୍ରାପ୍ତ ହେଇଗଲେ, ସେ ବହୁତ କ୍ଷମତାଶାଳୀ ହେଇଗଲେ। ତାପରେ ସେ କେବେ ଚାହିଁଲେନି ଯେ ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ଥିଲା, ସେମାନେ ଆଉ ଏଠି ଅଧିକ ଦିନ ରୁହନ୍ତୁ।
ଯାହାଠୁ ଯାହା ଆଶା କରିବା କଥା ନୁହେଁ, ସେ ଆଶା କରୁଥିଲେ, ଆପଣ କହିବାକୁ
ହଁ, ନିଶ୍ଚିତ, ଯାହାଠୁ ଯାହା ଆଶା କରିବା କଥା ନୁହେଁ ସେ ଆଶା କରିଥିଲେ। ତେଣୁ ଆଶା କରିକି ନିରାଶ ହେବା ସ୍ୱାଭାବିକ।
ତ ରମାବାବୁଙ୍କୁ ଆସିବା ପରେ ଗୋଟିଏ କଥା, ଆଜି କିନ୍ତୁ ଯଦି ବିଜେଡ଼ିର ପ୍ରତିକ୍ରିୟା ଆପଣ ଦେଖିଥିବେ, ଯାହା ଦେବ ମିଶ୍ର କହିଛନ୍ତି ଯେ ଏକାଦଶ ପରେ ଯାଇକି ଦଳର ପ୍ରତିକ୍ରିୟା ଦେବ, ଏତିକି ଶିଷ୍ଟାଚାର ଏବଂ ସୌଜନ୍ୟ ଦୃଷ୍ଟିରୁ ଦଳ ବିଚାର କରୁଛି।
ଦେଖନ୍ତୁ ଆଜ୍ଞା, ସୌଜନ୍ୟତା କଥା ହେଇଥିଲେ ତ ଠିକ ଅଛି, ମୁଖ୍ୟମନ୍ତ୍ରୀ ଯଦି ବି ନଗଲେ ବିଜେଡି ଦଳରେ କ'ଣ ଆଉ କେହି ଲୋକ ନାହାନ୍ତି? ନା ଯିବା ସେଠିକି ଉଚିତ ନୁହେଁ? ନା ସେ ଶ୍ରଦ୍ଧାଞ୍ଜଳି ପାଇବାର ପାତ୍ର ନଥିଲେ? ନା ସେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବା କଥା ନୁହେଁ? କାହିଁକି ଗଲେ ଅନ୍ୟମାନେ? କେତେ ଏଥିରୁ ଗୋଟେ ଆପଣ ଦେଖିବେ ବିଜେଡି ଦଳରେ ନବୀନ ପଟ୍ଟନାୟକ
ମାନେ ଯୋଉ ସୌଜନ୍ୟତା ସେତେବେଳେ ଉଠିଲାନି, ସେ ଆଜି ସେ କଥା ପ୍ରତିକ୍ରିୟା ଦେବା ବେଳକୁ।
ତା ଭିତରେ ଆପଣ ବି ଦେଖିବେ ବିଜେଡି ଦଳରେ ଗୋଟେ ସମସ୍ତଙ୍କ ଭିତରେ କେତେ ଭୟ। ନବୀନ ବାବୁ ନିଜେ ଜାଣନ୍ତି ଆମେ ଗଲେ କ'ଣ ସେ ଭାବିବେ, କ'ଣ ରାଗିବେ, ଏତେ ଭୟ, ଗୋଟେ ଭୟର ବାତାବରଣ ତା ଭିତରେ କେତେ ସୃଷ୍ଟି ହେଇଛି। ତାଙ୍କ ଚିଠିରେ ମଧ୍ୟ ସେ କଥା ସେ ଉଲ୍ଲେଖ କରିଛନ୍ତି। ଦଳ ଯୋଉ ଡିସେଣ୍ଡେଡ ବୋଲି ସେ ଲେଖିଛନ୍ତି ପ୍ରଥମ ଧାଡ଼ିରେ ଯେ ବିଜେଡି ହାଜ ଡିସେଣ୍ଡେଡ, ତାର ନୀତି ଆଉ ଆଦର୍ଶରୁ ଡିସେଣ୍ଡ କରିଯାଇଛି। ମୁଁ ତ ଭାବୁଛି ନୀତି ଆଉ ଆଦର୍ଶ ବିଜେଡିର ମୂଳରୁ ହିଁ ନଥିଲା, ମୂଳରୁ ଥିଲେ।
ବୋଧହୁଏ ଯେତେବେଳେ ସେ ଜାଣିବାକୁ ପାଇଲେ ଅନେକ ବିଜେଡିର ସହଯୋଗୀ ତାଙ୍କୁ ଯେତେବେଳେ କହିଲେ ଯେ ଆମକୁ ବାରଣ କରାଯାଇ ନ ଯିବା ପାଇଁ କୁହାଯାଇଛି, ତାଙ୍କୁ ସେଟା ବୋଧେ ଅଧିକ ଆହୁରି ଅଧିକା ବାଧିଲା ଯେ ନିଜେ ତ ଆସିଲେନି, ଅନ୍ୟମାନଙ୍କୁ ଯିବା ପାଇଁ ମଧ୍ୟ ବାରଣ କଲେ। ରମାବାବୁ, ଆପଣଙ୍କୁ ଆସିବାକୁ ଚାହୁଁ, ଆପଣ ବି ତ କିଛି ମାସ ତଳେ ଦଳ ଛାଡ଼ିଥିଲେ ଏବଂ ଯେଉଁ କଥା ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଆପଣ ବି ଅନେକ ଗୁମର ସାମ୍ନାକୁ ଆଣିଥିଲେ। ଯେଉଁଭଳି ବୈଜୟନ୍ତ ପଣ୍ଡା ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଯେଉଁ ଦଳ ପ୍ରତି ଅବଦାନ ରହିଛି, ଦଳର ଉତ୍ଥାନ ପତନ ଦୁଇ ସମୟରେ ମଧ୍ୟ ସେ ଛିଡ଼ା ହେଇଛନ୍ତି, ଏସବୁ ସତ୍ତ୍ୱେ ତାଙ୍କର ଆଜିର ସ୍ଥିତି କ'ଣ କହିବାକୁ ଚାହିଁବେ? ଯେଉଁଭଳି ପ୍ରକାରର ଅଭିଯୋଗ ଆପଣ ଆଣିଥିଲେ, ସେ ମଧ୍ୟ ଅନେକ କିଛି ଅଭିଯୋଗ ସାମ୍ନାକୁ ଆଣିଛନ୍ତି।
ଶୁଣନ୍ତୁ, ମୁଁ ଜାନୁଆରୀ 11 ତାରିଖରେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୁଁ ଇସ୍ତଫା ଦେଇଥିଲି। ମୁଁ ସେଦିନ ଯାହା ଯାହା କହିଥିଲି, କେତୋଟି ଶବ୍ଦ ଯେ ବିଜୁ ଜନତା ଦଳ ଉପରୁ ଦଳର ଯେ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନିୟନ୍ତ୍ରଣ ହରାଇଛନ୍ତି। ଏବଂ ଦ୍ୱିତୀୟ କଥା କହିଥିଲି ଯେ ସେ ନିଜେ ନିଜ ବୁଦ୍ଧିରେ ନୁହେଁ, ସେ ଜଣେ ତାମିଲ ଅଫିସରଙ୍କ ଇଙ୍ଗିତରେ ପରିଚାଳିତ ହେଉଛନ୍ତି। ତୃତୀୟ କଥା କହିଥିଲି ଯେ ଦଳ ଭିତରେ ଅସାମାଜିକ ତତ୍ତ୍ୱର ଆଦର ବେଶୀ ହେଇଛି। ଚତୁର୍ଥ କଥା କହିଥିଲି ଯେ ମୋତେ କୁହାଯାଇଥିଲା ଯେ ଆପଣଙ୍କର ନୁଇସେନ୍ସ ଭ୍ୟାଲୁ ନାହିଁ, ତେଣୁ ଆମେ ଆପଣଙ୍କ ଜାଗାରେ ଅନ୍ୟ ଲୋକକୁ ନେଉଛୁ। ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଥିଲି, ଆପଣ ଆଜି ଯଦି ବୈଜୟନ୍ତଙ୍କ କଥା ଦେଖିବେ, କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ, ଜିଲ୍ଲା ବିଜୁ ଜନତା ଦଳ ଦ୍ୱାରା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ପାର୍ଲାମେଣ୍ଟରେ ତାଙ୍କୁ ତାଙ୍କ ନେତା ପଦରୁ ତାଙ୍କୁ ବହିଷ୍କାର କରିବା କଥା କୁହନ୍ତୁ, ଏବଂ ସର୍ବୋପରି
ତିକ୍ତତା କାହିଁକି ବଢ଼ିଲା ରମାବାବୁ? ଆପଣ ବି ତ ଦୀର୍ଘ ବର୍ଷ ଧରି ଦଳରେ ଥିଲେ ଏବଂ ଏ ତିକ୍ତତା ଯେତେବେଳେ ବଢ଼ିଲା ବୈଜୟନ୍ତ ବିଜେଡି ମଧ୍ୟରେ, ଆପଣ ବି ତ ପାଖରୁ ଦେଖୁଥିବେ, ଇଏ କ'ଣ ପ୍ରକୃତରେ ଫ୍ୟାକ୍ଟର କ'ଣ କ'ଣ ରହିଲା? ଯଦିଓ ବୈଜୟନ୍ତ ପଣ୍ଡା ଅନେକ କଥା ଉଲ୍ଲେଖ କରିଛନ୍ତି ତାଙ୍କର ଇସ୍ତଫା ପତ୍ରରେ।
ଶୁଣନ୍ତୁ, ବୈଜୟନ୍ତ ତ ଅନେକ କଥା ଉଲ୍ଲେଖ କରିଛନ୍ତି, କିନ୍ତୁ ଗୋଟିଏ ବାସ୍ତବ ଗୋଟିଏ କଥା ହେଉଛି ଯେ ନବୀନ ପଟ୍ଟନାୟକ ଯଦି ନିଜର ବୁଦ୍ଧି, ବିବେକ ଏବଂ ଅଭିଜ୍ଞତାକୁ ପ୍ରୟୋଗ କରୁଥାନ୍ତେ, ଆଜି ଏଭଳି ଅଚଳ ଅବସ୍ଥା ବା ଏଭଳି ଅହେତୁକ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ସେ ସରକାର ଚଲାଉଛନ୍ତି, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, ଆପଣ ଏମିତି କଥା କେମିତି କହିପାରୁଛନ୍ତି?
ନାଇଁ, ଚାରି ଚାରି ଥର ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। One can fool some people for some time, not all people for all time. ଏଇ କଥାଟି ଯେଉଁ ଅଛି, ଆପଣ ଦେଖିବେ ଆଗାମୀ ଦିନରେ ତାସ ଘର ଭାଙ୍ଗିଲା ଭଳି ବିଜୁ ଜନତା ଦଳର ଯେଉଁ ଆଭ୍ୟନ୍ତରୀଣ ସ୍ଥିତି ଅଛି ଏବଂ ଯେଉଁଭଳି ଭାବରେ ସେ ଯେଉଁମାନେ ଅଭିଜ୍ଞ ଲୋକ, ଯେଉଁମାନେ ଦଳ ପ୍ରତି ଯେଉଁମାନଙ୍କର ଅନୁରକ୍ତି ଥିଲା, ଯେଉଁମାନେ ଦଳ ତିଆରି କରିଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସେ ବିଦାୟ କରିଛନ୍ତି ବା ଯେଉଁଭଳି ହଇରାଣ ହରକତ କରୁଛନ୍ତି ଏବଂ ନୂଆ ଲୋକଙ୍କୁ ନେଇ ସାମିଲ କରୁଛନ୍ତି, ଆପଣ ଦେଖିବେ ନିଜ ଭାରରେ ନିଜେ ବିଜୁ ଜନତା ଦଳ ଆକ୍ରାନ୍ତ ହେବ। ଏବଂ ଅନେକ
ଗୋଟେ ପ୍ରତିକ୍ରିୟା ଆସୁଥିଲା ଯେତେବେଳେ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଲେ, ତାପରେ କେହି ଜଣେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଆମ ଚ୍ୟାନେଲରେ, ସେ ମଧ୍ୟ କହୁଥିଲେ ଯେ ଯଦି ଦେଖିବେ ଅତୀତକୁ, ଯେଉଁମାନେ ଚ୍ୟାଲେଞ୍ଜ ସୃଷ୍ଟି କଲା ଭଳି ବ୍ୟକ୍ତିତ୍ୱ ରହିଥିଲେ ବିଜେଡିରେ ବା ସେଭଳି ସମ୍ଭାବନା ମଧ୍ୟ ଥିଲା, ସେଭଳି ବ୍ୟକ୍ତି ବିଶେଷକୁ ଦୂରେଇ ଦିଆଯାଇଛି, ଦଳ ହଟେଇ ଦେଇଛି କିମ୍ବା ବାଧ୍ୟ କରାଯାଇଛି ଦଳ ଛାଡ଼ିକି ଯିବା ପାଇଁ। ବୈଜୟନ୍ତ କ୍ଷେତ୍ରରେ ତାହା ଘଟିଲା କି?
ଶୁଣନ୍ତୁ, ବୈଜୟନ୍ତଙ୍କ କ୍ଷେତ୍ରରେ ତା ଘଟିଥିବ ନିଶ୍ଚିତ ଭାବରେ, କିନ୍ତୁ ମୋ କ୍ଷେତ୍ରରେ ତ ସେଭଳି କଥା ନଥିଲା। କିନ୍ତୁ ଗୋଟିଏ କଥା, ଯିଏ ଶୁଣନ୍ତୁ, ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ
ଆପଣ ଲାଗୁଛି ଯେ ଦଳର ହାଇକମାଣ୍ଡ ବା ଯେଉଁମାନେ ସେଠି ସମ୍ପୂର୍ଣ୍ଣ ବ୍ୟାପାର ଦେଖୁଛନ୍ତି, ତାଙ୍କୁ ଲାଗୁଥିଲା କି ଯେ ବୈଜୟନ୍ତ ପଣ୍ଡା ବିକଳ୍ପ ହେଇପାରନ୍ତି, ସେଥିପାଇଁ ଏ ପ୍ରକାର ତିଆରି କରାଗଲା, ଏ ପ୍ରକାର ଷଡ଼ଯନ୍ତ୍ର ଥିଓରି ତିଆରି କରାଗଲା।
ଯୋଉ କଥାଟି ମୂଳ କଥା, ସେ କଥାଟି ହେଉଛି ନବୀନ ପଟ୍ଟନାୟକ ନିଜ ନିୟନ୍ତ୍ରଣ ଭିତରେ ନିଜେ ନାହାନ୍ତି, ନା ଦଳ ନା ସରକାର ସେ ଚଳାଉଛନ୍ତି। ସିଏ କେବଳ ନାମକୁ ମାତ୍ର କ୍ଷମତାରେ ଅଛନ୍ତି ଏବଂ କ୍ଷମତାରେ ରହିବା ପାଇଁ ସେ ସବୁକିଛି ଦେଖିକିରି ମଧ୍ୟ ଧୃତରାଷ୍ଟ୍ର ଭଳି ସେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ରୋଲ କରୁଛନ୍ତି। ଏବଂ ଆଜି ଯିଏ ନିୟନ୍ତ୍ରଣ କରୁଛି, ଯେହେତୁ ଇଏ ଶ୍ରୀଯୁକ୍ତ ପଣ୍ଡା ତାଙ୍କର ଶରଣାପନ୍ନ ହେଲେ ନାହିଁ ଏବଂ ତାଙ୍କୁ ସେ ଖାଣ୍ଟି ଓଡ଼ିଆରେ ତେଲେଇଲେ ନାହିଁ, ତେଣୁ ସେ ବିଷ ଦୃଷ୍ଟିରେ ପଡ଼ିଲେ ତାମିଲ ବାବୁଙ୍କର ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯିଏ ଯୋଗ୍ୟ ଲୋକ ସେଠି କହିଲି ପରା ଯେ ଏଠି ଯୋଗ୍ୟ ଲୋକଙ୍କର ଆବଶ୍ୟକତା ନାହିଁ, ଅଯୋଗ୍ୟ ଲୋକଙ୍କର ଆଦର ବେଶୀ, ଅସାମାଜିକ ତତ୍ତ୍ୱର ଆବଶ୍ୟକତା ବେଶୀ ଏବଂ ଯେଉଁମାନେ ବାସ୍ତବରେ କିଛି କରିପାରିବେ, ମୁଁ ଗର୍ବର ସହିତ କହିବି।
ତାହେଲେ ଅନ୍ୟମାନେ କାହିଁକି ମୁହଁ ଖୋଲୁନାହାନ୍ତି? ଅନ୍ୟମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ବିଜେଡିରେ ତ ଏବେ ବି କିଛି ପୁରୁଣା ଲୋକ ଅଛନ୍ତି, ସେମାନେ କାହିଁକି ଏକୁ ସହି ଆସୁନାହାନ୍ତି? ଆପଣଙ୍କ ପାଖକୁ ଆସିବି ସେ ବିଷୟରେ, କିନ୍ତୁ ଖାରବେଳ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଅଛନ୍ତି। ଖାରବେଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମଧ୍ୟ କିଛି ଦିନ ତଳେ ଯାଇଥିଲେ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କର ବିୟୋଗ ପରେ। ତ ପ୍ରକୃତରେ ଏଇ ଯୋଉ ଘଟଣା ଆଜି ଘଟିଛି, ଯୋଉ କାରଣକୁ ସାମ୍ନାକୁ ଆଣିକି ସାଂସଦ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଇଏ ବର୍ତ୍ତମାନ ନବୀନ ବାବୁଙ୍କର ଯାହା ପ୍ରତିକ୍ରିୟା ହଉଛି, ସେଟା ଗୋଟେ ଅତ୍ୟନ୍ତ ହୀନମନ୍ୟତାର କଥା। ନବୀନ ବାବୁ ଜଣେ ଆଦୌ ସାହସୀ ଲୋକ ନୁହନ୍ତି। ସିଏ ବର୍ତ୍ତମାନ ତାଙ୍କର ବଡ ଭୟ, ଯୋଉ କଥା କି ଆପଣ କିଛି ସମୟ ପୂର୍ବରୁ ପଚାରୁଥିଲେ ଯେ ସିଏ ଭାବୁଛନ୍ତି ବୋଧେ ବୈଜୟନ୍ତ ବାବୁ ତାଙ୍କର ସେ ଦଳରେ ବିକଳ୍ପ ହେବେ। ଏଇଟା ହଉଛି ସବୁଠାରୁ ବଡ ଭୟ, ଯାହା ଫଳରେ କି ତାଙ୍କୁ ଶୀଘ୍ର କେମିତି ଦଳରୁ ବିଦା କରିଦିଆଯିବ।
ଖାରବେଳ ବାବୁ, ଏଇଟା ତାଙ୍କର ଭୟ ନା ତାଙ୍କୁ ଏକଥା ବୁଝେଇ ଦିଆଯାଇଛି? ଅନ୍ୟମାନେ କିଛି ଜଣଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରାଯାଇପାରେ।
ମୋଟେ ନୁହେଁ। ପୂର୍ବରୁ ସେଇଭଳି କୁହାଯାଉଥିଲା ଯେ ପ୍ୟାରୀମୋହନ ମହାପାତ୍ର ତାଙ୍କୁ ବୁଝଉଥିଲେ। ସେ ଗୋଟେ ଛୋଟ ପିଲା ନୁହନ୍ତି, ତାଙ୍କୁ 69 ବର୍ଷ ଆସିକି ହେଲାଣି। ସେ ନିଜେ ବୁଝିପାରୁନାହାନ୍ତି, ତାଙ୍କୁ କିଏ ବୁଝେଇଦେଲା ସେଥିରେ ସେ ବୁଝିଗଲେ। ତେଣୁ କଥାଟି ସେଟା ନୁହେଁ ଆଜ୍ଞା। ନବୀନ ବାବୁ ଗୋଟେ ଛୋଟ ପିଲା ନୁହନ୍ତି। ଯାହା କିଛି ଦଳ ଭିତରେ ହଉଛି ସେଟାକୁ ସେ ନିଜେ କରଉଛନ୍ତି। ସେ ନିଜେ ଯାହା ଠିକ ବୋଲି ଭାବୁଛନ୍ତି ତାକୁ କରଉଛନ୍ତି। କିନ୍ତୁ ସେ ଜଣେ ଅତ୍ୟନ୍ତ ଦୁର୍ବଳ ବ୍ୟକ୍ତିତ୍ୱ ଏବଂ ଘୋର ସେ ହୀନମନ୍ୟତାର ଶିକାର ହେଇଛନ୍ତି। ଏବଂ ଏଇଟା ହଉଛି ସବୁଠାରୁ ବଡ କଥା, ଯାହା ଫଳରେ କି ଦଳ ଭିତରେ ଜଣେ ବି କେହି ଯୋଗ୍ୟ ଲୋକ ବର୍ତ୍ତମାନ ନାହାନ୍ତି। କାହାକୁ ସେ ରଖିଛନ୍ତି? ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ପ୍ରଫୁଲ୍ଲ ଘଡେଇ, ଏକ ପ୍ରକାର ଦାମୋଦର ରାଉତ।
କିନ୍ତୁ ଖାରବେଳ ବାବୁ, ବୈଜୟନ୍ତ ପଣ୍ଡା ଯୋଉଭଳି ଘଟଣାକ୍ରମ ପରେ ଆଜି ଇସ୍ତଫା ଦେଇଛନ୍ତି, ଆପଣ ଲାଗୁଛି କି ସେ ସସ୍ପେଣ୍ଡ ହେଇଥିଲେ, ଦଳ ତାଙ୍କୁ ଆଗକୁ ବହିଷ୍କାର ବି କରିପାରିଥାନ୍ତା, ତା ପୂର୍ବରୁ ସେ ଇସ୍ତଫା ଦେଇଦେଲେ, ଗୋଟେ ପ୍ରକାର ଚେକମେଟ୍ କରିଛନ୍ତି ବୋଲି ଆପଣ ଲାଗୁଛି କି?
ବହୁତ ଭଲ କାମ ସେ କରିଛନ୍ତି। କାରଣ ଘୋର ଯଦି ସେ ଇସ୍ତଫା ନ ଦେଇଥାନ୍ତେ, ତାଙ୍କୁ ଆହୁରି ବହୁତ ଅପମାନିତ କରାହେଇଥାନ୍ତା। ସେ ବରଂ ତାଙ୍କର ମର୍ଯ୍ୟାଦା ରକ୍ଷା କରି ସେ ଇସ୍ତଫା ଦେଇଛନ୍ତି, ସେଟା ବହୁତ ଭଲ କାମ କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। କାରଣ ସ୍ୱାଭିମାନ ହଉଛି ଗୋଟେ ବ୍ୟକ୍ତିର ସବୁଠାରୁ ବଡ କଥା, ପଦ ବଡ ନୁହେଁ ଆଜ୍ଞା। ତେଣୁକରି ଯଦି ସେ ପ୍ରକୃତରେ ତାଙ୍କର ସ୍ୱାଭିମାନ ଅଛି, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି, ବହୁତ ଭଲ କରିଛନ୍ତି। କାରଣ ବିଜୁ ଜନତା ଦଳରେ ତାଙ୍କର କୌଣସି ସ୍ଥାନ ନଥିଲା।
କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର କିଛି ଅଲଗା ପକ୍ଷ ରହିଛି, କିଛି ଅଲଗା ଯୁକ୍ତି ରହିଛି, ଯାହାକୁ ତାକୁ ବେଦ ପ୍ରକାଶ ଅଗ୍ରୱାଲା, ସୂର୍ଯ୍ୟନାରାୟଣ ପାତ୍ର ବିଭିନ୍ନ ସମୟରେ ବିଭିନ୍ନ ନେତା ସାମ୍ନାକୁ ଆଣିଛନ୍ତି ଏଇ କିଛି ମାସ ଭିତରେ। ସେ ବିଷୟରେ ଆଲୋଚନା କରିବା। ବିଜୟ ଛାଡ଼ିଲେ ବୈଜୟନ୍ତ ପ୍ରସଙ୍ଗ ଭିତରେ କରୁଥିଲେ। ଆଜି ମୁଁ ଆପଣଙ୍କୁ ଫେରିବାକୁ ଚାହିଁବି। ଯେଉଁଭଳି ଭାବେ ଯେଉଁ ଷଡ଼ଯନ୍ତ୍ରର ଥିଓରି କଥା ସେ ଉଲ୍ଲେଖ କରିଛନ୍ତି, ଗତ 4 ବର୍ଷ ଧରି ଚାଲିଥିଲା, କେବଳ ତାଙ୍କ ଉପରେ ନୁହଁ, ତାଙ୍କ ପରିବାର ସହ ଜଡ଼ିତ ବିଭିନ୍ନ ସଂସ୍ଥା ଉପରେ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ସେମାନଙ୍କ ବିରୋଧରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଯେଉଁ କଥା ମଧ୍ୟ ଖାରବେଳ ବାବୁ କହୁଥିଲେ, ଏ ସମସ୍ତ ଘଟଣାକ୍ରମ ଯେତେବେଳେ କି ପାଣ୍ଡିଆନଙ୍କର ନାଁ ପ୍ରଥମେ ରମାବାବୁ ନେଲେ, ତାପରେ ଅନ୍ୟ ଦଳର ନେତାମାନେ ମଧ୍ୟ ନେଲେ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଅନେକ ଥର ମଧ୍ୟ କହିଛନ୍ତି ଏବଂ ଏ ମଧ୍ୟ ଶେଷ ପର୍ଯ୍ୟନ୍ତ ଆଶା ରଖିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ନେତା ବୋଲି ସେ କହୁଥିଲେ ଯେ ସେ ଏ ବିଷୟରେ ଷଡ଼ଯନ୍ତ୍ର ଚାଲିଛି, ସେଇ ବିଷୟରେ ତାର ହୃଦୟଙ୍ଗମ କରିବେ ଏବଂ କିଛି ପଦକ୍ଷେପ ନେବେ। ଆପଣ ଲାଗୁଛି ଯେ ଏସବୁ କଥାକୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ଜାଣତରେ କରାଯାଉଥିବ, ଯେଉଁ ତମାମ ଘଟଣାକ୍ରମ ଘଟିଗଲା, ତାଙ୍କୁ ହଇରାଣ କରାଯାଉଥିଲା, ତାଙ୍କ ସହିତ ଜଡ଼ିତ ସଂସ୍ଥାକୁ ହଇରାଣ କରାଯାଉଥିଲା?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଆଜି ଇସ୍ତଫା ଦେବା ପୂର୍ବରୁ ଯେଉଁ ଚିଠି ଲେଖିଛନ୍ତି, ତା ପୂର୍ବରୁ ମଧ୍ୟ ଅନେକ ଘଟଣାରେ ସେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେ ତାଙ୍କ ନାଁ ନେଇକରି ମଧ୍ୟ ଅନେକ ବାର ଅଭିଯୋଗ କରିଛନ୍ତି। ସିଏ ନିଜେ ଜଣେ ରାଜନୈତିକ ବ୍ୟକ୍ତି ବୈଜୟନ୍ତ ପଣ୍ଡା, ସିଏ ତାଙ୍କର ଦଳ ଭିତରେ କ'ଣ ହେଲା, କାହାକୁ ଦୋଷ ଦେଉଛନ୍ତି, କିଏ ତାଙ୍କ ଭିତରେ ଷଡ଼ଯନ୍ତ୍ର କରୁଛି, ସିଏ ହିଁ ଅଧିକ ଜାଣିଥିବେ। ମୁଁ କିନ୍ତୁ ତାଙ୍କ ସହିତ ଏଇ ଅଭିଯୋଗ ସହିତ ତାଙ୍କର ମୁଁ ଏକମତ ନୁହେଁ। ତାର କାରଣ ହେଉଛି, ଆପଣଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଦଳ ଭିତରେ କ'ଣ ହେଉଛି କ'ଣ ନାହିଁ, ୟାର ଉତ୍ତରଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କୁ ସାହାଯ୍ୟ କରିବା ପାଇଁ ସିଏ ହୁଏତ କାହାକୁ ରଖିଥାଇ ପାରନ୍ତି। ଯଦି ଯାହାଙ୍କ ନାଁ ସେ ନେଉଛନ୍ତି, ଯେଉଁ ପାଣ୍ଡିଆନଙ୍କ ନାଁ ନେଉଛନ୍ତି, ଧରି ନିଆଯାଉ ସିଏ ଆଜି ସେ ପଦବୀରେ ନଥାନ୍ତେ, ଆଉ ଜଣେ କିଏ ଥାନ୍ତେ, ସିଏ ବି ତାଙ୍କ ନିର୍ଦ୍ଦେଶ ମାନିଥାନ୍ତେ। ପ୍ୟାରୀ ମହାପାତ୍ର ଆପଣଙ୍କର ମନେ ଥିବ, ଯେତେବେଳେ ଥିଲେ ଯେଉଁ ବିଜେଡ଼ି ଦଳରେ, ସେ ହିଁ ନବୀନ ପଟ୍ଟନାୟକଙ୍କର ସବୁ କାର୍ଯ୍ୟ କରୁଥିଲେ। ଏପରିକି ନବୀନ ପଟ୍ଟନାୟକଙ୍କୁ ଯାହା କିଏ ସମାଲୋଚନା କରୁଥିଲା, ପ୍ୟାରୀ ମହାପାତ୍ର ନିଷ୍ପତ୍ତି ନେଇଥିଲେ। ପରେ ସେ କହିଲେ ମଧ୍ୟ ଇଣ୍ଟରଭ୍ୟୁରେ ଯେ ଆମେ ନିଷ୍ପତ୍ତି ନେଇଛୁ ଉଭୟ, ଯାହା ସମାଲୋଚନା ମୋ ଆଡ଼କୁ ଆସିବ, ଯାହା ପ୍ରଶଂସା ଆପଣଙ୍କ ଆଡ଼କୁ ଯିବ। ତେଣୁ
ସିଏ ଅସହିଷ୍ଣୁତା ଏତେ ମାତ୍ରାରେ ନଥିଲା।
ନା, ସେ ଅଲଗା କଥା, ଅସହିଷ୍ଣୁତା ନଥିଲା। କିନ୍ତୁ ଯଦି ଆପଣ କାହାକୁ ଦୋଷ ଦେବାକୁ ସେତେବେଳେ ଚାହିଁଥିବେ, କେହି ଜଣେ ଚାହାନ୍ତି, ଆପଣ ଆପଣଙ୍କ ନେତାକୁ କହିବେ ନା ଆଉ ପ୍ୟାରୀ ମହାପାତ୍ର କ'ଣ ଦାୟୀ? ସେ କ'ଣ ଭୋଟ ପାଇଥିଲେ?
ସେ ତ ଅନେକ ଥର କହିଛନ୍ତି, ନେତାଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ବିଭିନ୍ନ
କରିଥାଇପାରନ୍ତି। ଆପଣ ସେମିତି ଦେଖନ୍ତୁ, ଯୋଉ ପାଣ୍ଡିଆନଙ୍କ ନାଁ ନେଉଛନ୍ତି, ସେ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। ମୁଁ ସେଇଥିଲାଗି କହିଲି, ମୁଁ ବ୍ୟକ୍ତିଗତ ଭାବରେ ଏଥିରେ ଏକମତ।
ଆପଣ ଲାଗୁଛି ଯେ ଏ ଯୋଉ
ସବୁ ଘଟଣାରେ ଆପଣ ନିଶ୍ଚିତ ରୁହନ୍ତୁ, ଏହା ଏକ ସାଧାରଣ କଥା, ଯେକୌଣସି ସାଧାରଣ ଲୋକ ବି ଏହାକୁ କହିବ।
ଯଦି ନେତା
ନେତା ହିଁ ଇନଭଲ୍ଭ ପ୍ରଥମେ, ନେତାଙ୍କ ନିର୍ଦ୍ଦେଶ
ଯଦି ଚାରି ଚାରି ଥର ଜଣେ ରହିଥିବା ସାଂସଦ ରହିଥିବା ବ୍ୟକ୍ତି ଏବଂ ଦଳର ପ୍ରତିଷ୍ଠା ସମୂହରୁ ସେ ଜଡ଼ିତ ଅଛନ୍ତି, ଏ କଥାକୁ ସାମ୍ନାକୁ ଆଣିଛନ୍ତି, ତାଙ୍କ ଭଳି ବ୍ୟକ୍ତି ବିଶେଷ ସେ କଥାକୁ ପଦାକୁ ଆଣୁଛନ୍ତି, ଇସ୍ତଫା ଦେବାକୁ ସେ ବାଧ୍ୟ ହେଉଛନ୍ତି ବୋଲି ଉଲ୍ଲେଖ କରୁଛନ୍ତି, ୟାର ଇମ୍ପାକ୍ଟ ପ୍ରଭାବ ଆପଣ କ'ଣ ଦେଖୁଛନ୍ତି?
ହଁ, ସିଏ ଆଜି ଯାହା ଯାହା ସବୁ ଅଭିଯୋଗ କରିକିରି ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି, ସେ ତ ନିଜେ ବି ପରୋକ୍ଷରେ ସ୍ୱୀକାର କରିଛନ୍ତି ଅନେକ ଭୁଲ ଭଟକା ବିଜେଡି ଦଳରେ ଅତୀତରେ ହେଇଛି ଏବଂ ସେ ତାକୁ ନବୀନ ପଟ୍ଟନାୟକଙ୍କର ସମ୍ମାନକୁ ଆଖି ଆଗରେ ରଖି, ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କକୁ ଦୃଷ୍ଟିରେ ରଖି ସେ ଆଖି ବୁଜି ନବୀନ ପଟ୍ଟନାୟକଙ୍କୁ ଅନେକ କାର୍ଯ୍ୟରେ ମଧ୍ୟ ସମର୍ଥନ ଦେଇଛନ୍ତି। ଯଦିଓ ତାଙ୍କର ନୀତିଗତ ନିଷ୍ପତ୍ତି ଠିକ୍ ନଥିଲା ଅନେକ ସମୟରେ କହିବାକୁ ପଡ଼ିବ। ରାଜନୀତିରେ ଆପଣ ଯଦି ସ୍ୱଚ୍ଛତା ଅବଲମ୍ବନ ନ କରିବେ, ରାଜନୀତିରେ ଆପଣ ଯଦି ସଚୋଟ ନ ହେବେ, ଟିକେ ଆପଣଙ୍କୁ ବହୁମୂଲ୍ୟ ବି ଦେବାକୁ ପଡ଼ିପାରେ। ଅନେକ ସେ ମାନିଛନ୍ତି ଯେ, ପରୋକ୍ଷରେ ମାନିଛନ୍ତି ଯେ ତାଙ୍କର ଅନେକ ଘଟଣାକୁ ମୁଁ ସମର୍ଥନ କରିଛି। ଯାହା ଗୋଟେ ଖୁସିର କଥା, ଏତେ ଦିନ ହେଲେ ବି, ଡେରି ହେଲେ ବି ସିଏ ସେ ଦଳରୁ ବିଦାୟ ନେଇଛନ୍ତି ଏବଂ ଏକ ପ୍ରକାର ତାଙ୍କୁ ବର୍ତ୍ତମାନ ପ୍ରାୟଶ୍ଚିତ କରିବା ପାଇଁ
ଏ ପଦାଙ୍କ ଅନ୍ୟ କେହି ଅନୁସରଣ କରିପାରନ୍ତି ଆଗକୁ?
ହଁ, ନିଶ୍ଚିତ ଭାବରେ। ମୁଁ ତ ଭାବୁଛି ଇଏ ବୋଧେ ଦୀର୍ଘ ଦିନ ପରେ ଇଏ ଗୋଟେ ପୁଣି ଥରେ ଗୋଟେ ସୁଯୋଗ ଆସିଛି, ଯେତେବେଳେ ସେଇ ଦଳରେ କ'ଣ ପ୍ରକୃତରେ ଚାଲିଛି, ସେ ଦଳରେ ସେ ଗୋଟେ ଷ୍ଟାଲିନ ଶବ୍ଦ ବ୍ୟବହାର କରିଛନ୍ତି,
ଯେଉଁଭଳି କ୍ଷମତାର ଅପବ୍ୟବହାର କରାଗଲା,
ଦୁର୍ବ୍ୟବହାର ତାଙ୍କୁ ଯେମିତି ସବୁ କରାଗଲା। ନାଇଁ, ତାଙ୍କୁ ଦୁର୍ବ୍ୟବହାର ପୁଣି ସମାଲୋଚନା କରାଯାଇନି, ଅଣ୍ଡା ପକାଯାଇଛି, ଟେକା ମରାଯାଇଛି, ବାଡ଼ିରେ ଲାଠି, ବ୍ରିକ୍ ବାର ସବୁ କଥା।
ସେତେବେଳେ ବି ସଜ୍ଜନ ନଥିଲା, ମୁଖ୍ୟମନ୍ତ୍ରୀ ପଚାରିଲେ ନାହିଁ ଯେ ତମର କ'ଣ ହେଲା।
ତାଙ୍କର ସେ ଏପରିକି ଏନକ୍ୱାରି ମଧ୍ୟ କଲେନି, ଆପଣଙ୍କୁ କ'ଣ ହେଇଥିଲା କ'ଣ ନାହିଁ ସେ ମଧ୍ୟ କଲେନି। ଏଇଥିରୁ ଆପଣ ଭାବନ୍ତୁ, କର୍ମଚାରୀଙ୍କୁ ଆପଣ ଦାୟୀ କରିବେ ନା ନେତାଙ୍କୁ ଦାୟୀ କରିବେ? ଏହାର ପ୍ରଭାବ ଆଜି ହୁଏତ ଅନେକ ହୁଏତ ଜାଣିପାରୁନଥିବେ, କାରଣ ନବୀନ ପଟ୍ଟନାୟକଙ୍କ ଦଳରେ ଆପଣ ଲକ୍ଷ୍ୟ କରିବେ, ବିଜେଡି ଦଳରେ ସମସ୍ତଙ୍କୁ ଟୁଥପେଷ୍ଟ ଭଳିଆ ବ୍ୟବହାର କରାଯାଏ। ଆଜି ଆପଣଙ୍କ ଠେଇଁ ଏତିକି କାମ ହେଇପାରିବ, ମୁଁ ଆପଣଙ୍କୁ ସବୁ ପ୍ରକାର ବ୍ୟବହାର କରିବି, ତାପରେ ଆପଣଙ୍କୁ ଟୁଥପେଷ୍ଟ ଭଳିଆ ବ୍ୟବହାର କରି ଫୋପାଡ଼ି ଦେବି ଆପଣଙ୍କୁ। ତେଣୁ ସିଏ ସମସ୍ତ ୟାର ପ୍ରଭାବ ଆପଣ ଦେଖିବେ ଦଳ ଭିତରେ ଅନୁଭୂତ ହେବ ଆଗାମୀ ଦିନରେ। ମୁଁ ତ ଭାବୁଛି ଅନେକ ଏମିତି ଆତ୍ମସମ୍ମାନରେ ବଞ୍ଚିବାକୁ ଚାହୁଁଥିବା ବ୍ୟକ୍ତି ଯେଉଁମାନେ କି ମଧ୍ୟ ସେ ଦଳରେ ଅଛନ୍ତି,
ସେମାନେ ମଧ୍ୟ ଏହି ପଦକୁ ଅନୁସରଣ କରୁଛନ୍ତି। ରମାବାବୁ, ଆପଣଙ୍କ ଦଳ ସ୍ୱାଗତ କରିଛି ଏବଂ ଆଜି ବୋଥ ଜୁଏଲ ଓରାମ, ଧର୍ମ ପ୍ରଧାନ କହିଛନ୍ତି ଯେ ତାଙ୍କ ଭଳି ବ୍ୟକ୍ତି ବିଶେଷକୁ ନେବାକୁ ଯେକୌଣସି ଦଳ ମଧ୍ୟ ଆଗ୍ରହ ପ୍ରକାଶ କରିବ ବୋଲି। ତ ପ୍ରକୃତରେ ଆଗକୁ ଘଟଣାକ୍ରମ ସେମିତି କିଛି ଘଟିପାରେ କି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ବୈଜୟନ୍ତ ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ରାଜନେତା ଥିଲେ ଏବଂ ଦୀର୍ଘଦିନ ଧରି ସଂସଦ ପଦରେ ଥିଲେ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କର ପ୍ରତିଷ୍ଠା ଅଛି ଏବଂ କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ପ୍ରଶଂସନୀୟ, ସେଥିରେ ସନ୍ଦେହ କିଛି ନାହିଁ। ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁ ଷ୍ଟାଲିନ କଥା କୁହାହେଉଥିଲା, ଆପଣଙ୍କର ମାନେ ଉଗାଣ୍ଡାର ଯିଏ ରାଷ୍ଟ୍ରପତି ଇଦ୍ ଅମିନ କଥା କୁହନ୍ତୁ ବା ହିଟଲର କଥା କୁହନ୍ତୁ, ଷ୍ଟାଲିନ କଥା କୁହନ୍ତୁ ବା ସଦାମ ହୁସେନ କଥା କୁହନ୍ତୁ, ଯିଏ ସ୍ୱେଚ୍ଛାଚାରୀ ହେଇଛି ଏବଂ ଯେଉଁଭଳି ଭାବରେ ମାନେ ଅଗଣତାନ୍ତ୍ରିକ ଭାବରେ ଯିଏ ଚାଲିଛି, ସିଏ ତାର ପରିଣାମ ପରେ ଭୋଗିଛି। ଏବଂ ଆଜି ଭଲ ହେଇଛି ବୈଜୟନ୍ତ ସେ ରାସ୍ତା ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଯଦି ସେ ଆସିବାକୁ ଚାହିଁବେ, ନେତାମାନେ କହିଚାଲିଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିବି।
ଆପଣ ଛାଡ଼ିଲା ଦିନ ବି ଏକଥା ବି କହିଥିଲେ ଯେ ଯୋଉମାନଙ୍କର ସ୍ୱାଭିମାନ ଅଛି ଦଳ ଭିତରେ ସେମାନେ।
ନିଶ୍ଚିତ ଭାବରେ ମୁଁ ସେ କଥା କହିଥିଲି ଏବଂ ଆଜି ବି କହୁଛି, ମାନେ ରମାରଞ୍ଜନ ବଳିୟାର ସିଂ ବା ବୈଜୟନ୍ତ ପଣ୍ଡା ନୁହନ୍ତି, ଆହୁରି ଅନେକ, ଆହୁରି ଅନେକ ଖୁବ୍ ଶୀଘ୍ର ସେ ଦଳ ଛାଡ଼ିବେ। ନିର୍ବାଚନ ଯେତେ ପାଖେଇ ଆସିବ, ସେତେ ସବୁ ଭିତର ଗୁମର କଥା।
ଠିକ ଅଛି, ତା ତ ସମୟ କହିବ। କିନ୍ତୁ ଖାରବେଳ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁଭଳି ଷଡ଼ଯନ୍ତ୍ର ବା ଯୋଉ ତାଙ୍କୁ ବିଭିନ୍ନ ସମୟରେ ହ୍ୟୁମିଲେଟ୍ କରାଯାଉଥିଲା, ହଇରାଣ ହରକତ କରାଯାଉଥିଲା, ଆପଣ ଲାଗୁଛି ଯେ ଇସ୍ତଫା ପରେ ତା ବନ୍ଦ ହେବ ନା ଆଭିମୁଖ୍ୟ କ'ଣ ରହିପାରେ ବିଜେଡିର?
ମୁଁ ଭାବୁଛି ଆଭିମୁଖ୍ୟ ଏହା ହବ, ତାଙ୍କୁ ଆହୁରି ହଇରାଣ ହରକତ କରିବାକୁ ଚେଷ୍ଟା କରିବେ। ଆମେ ବି ନବୀନ ବାବୁଙ୍କର ପ୍ରବଳ ବିରୋଧୀ, କିନ୍ତୁ ଆମକୁ ହଇରାଣ କରିବା ପାଇଁ ନବୀନ ବାବୁଙ୍କ ପାଖରେ କିଛି ନାହିଁ, କାରଣ ସେ ଆମକୁ ହଇରାଣ ହରକତ କରିପାରିବେନି। କିନ୍ତୁ ଯେହେତୁ ବୈଜୟନ୍ତ ବାବୁଙ୍କ ଭଳି ଲୋକମାନଙ୍କ ପାଖରେ ଶିଳ୍ପ ଏବଂ ଅନ୍ୟାନ୍ୟ ପ୍ରକାର ଅଛି, ନିଶ୍ଚିତ ଭାବରେ ତାଙ୍କୁ ନାନା ପ୍ରକାର ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ଯେମିତି ଥେରୁବାଲି ଯୋଉ ତାଙ୍କର ଯୋଉ ଶିଳ୍ପଟି ଅଛି, ସେଥିରେ ବାହାର ଲୋକଙ୍କୁ ଆଣିକି 10-15 ଦିନ କି 20 ଦିନ ତାକୁ ବନ୍ଦ କରେଇ ଦେଇଥିଲେ। ଏଗୁଡାକ ସବୁ ତାଙ୍କରି ସେ ବିଜୁ ଜନତା ଦଳର ତାରି ମାନେ ସହାୟତାରେ ଏଗୁଡାକ ସବୁ ହଉଥିଲା।
ଏ ତିକ୍ତତା ଆଗକୁ ଆହୁରି ବଢିବ ଆପଣ ଲାଗୁଛି?
ପୁରା ବଢିବ।
କିନ୍ତୁ ଆପଣ ଭାବୁନାହାନ୍ତି କି ଏସବୁ କଥା ପଦକୁ ଆସିବା ପରେ ରାଜ୍ୟବାସୀ ଯେଉଁମାନେ କି ଭୋଟ ଦଉଛନ୍ତି, ସେମାନେ ମଧ୍ୟ ଏହାକୁ ଭଲ ଦୃଷ୍ଟିରେ ଦେଖିବେ ନାହିଁ?
କେବେ ଭଲ ଦୃଷ୍ଟିରେ ଦେଖିବେ ନାହିଁ। ଆପଣ ଏତିକି ମନେ ରଖିଥାନ୍ତୁ, ଏଥର ନବୀନ ବାବୁ ନିର୍ବାଚନରେ ଜିତି ପାରିବେ ନାହିଁ। 18 ବର୍ଷ ଶାସନ ପରେ ଏତେ ବଡ ଗୋଟେ ବିଜେଡି ବିରୋଧୀ ମନୋଭାବ ଗୋଟେ ସୃଷ୍ଟି ହେଇଛି, ସେ ଜିତି ପାରିବେ ନାହିଁ।
ନିଶ୍ଚିତ ଭାବରେ ତା ତ ନିର୍ବାଚନ ଯେତେ ପାଖେଇ ଆସିବ, ଏ ଚିତ୍ର ଆହୁରି ସ୍ପଷ୍ଟ ହେବ। ରାଜାରାମ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁଭଳି ଭାବେ କୁହାଯାଉଛି ଯେ ଆଜି ସେ କେବଳ ଦଳରୁ ଇସ୍ତଫା ଦେଇଛନ୍ତି, ସାଂସଦ ପଦରୁ ଚାହିଁଲେ ଆଜି ମଧ୍ୟ ଇସ୍ତଫା ଦେଇପାରିଥାନ୍ତେ, କିନ୍ତୁ ସେ କହିଛନ୍ତି ଯେ ଶୁଦ୍ଧିକ୍ରିୟା ସରିଲା ପରେ ପରେ ଇସ୍ତଫା ଦେବ ବୋଲି। ଆପଣ ଲାଗୁଛି ଯେ ଇଏ ଏକ କାଲକୁଲେଟେଡ୍ ମୁଭ୍ ହେଇଥାଇପାରେ, ଯେହେତୁ ଯେଉଁଭଳି ଲୋକପ୍ରତିନିଧି ଆଇନର ଧାରା 151 କ କହୁଛି ଯେ ଯଦି ଜୁନ୍ 3 ପରେ ସେ ଇସ୍ତଫା ଦେଉଛନ୍ତି, ତାହେଲେ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଆଉ ନିର୍ବାଚନ ହେବ ନାହିଁ, ବର୍ଷରୁ କମ୍ ସମୟ ରହିଲେ। ସେ ଦୃଷ୍ଟି କ'ଣ କହିବାକୁ ଚାହିଁବେ?
ନାଇଁ, ଆମ ଦେଶରେ ସବୁ ପ୍ରକାର ନିୟମ ଅଛି। ନିୟମ ଅଛି ଯେ କୌଣସି ସିଟ୍ ଭ୍ୟାକେଣ୍ଟ ହେଲେ ସେଠି ଇଲେକ୍ସନ କମିଶନ ଇମିଡ଼ିଏଟଲି କରିବା କଥା ବା ଇଲେକ୍ସନ କରିବା କଥା। ଏକଥା ମଧ୍ୟ ନିୟମ ଅଛି। ଇଲେକ୍ସନ କମିଶନ କହିଛନ୍ତି ମଧ୍ୟ ଯେ ଆମେ 6 ମାସରେ ସବୁଠି ଇଲେକ୍ସନ କରିଦେଉ। ତୃତୀୟ କଥା ମଧ୍ୟ ଇଲେକ୍ସନ କମିଶନ କହିଛନ୍ତି, ଯୋଉଠି ବାକି ସମୟ ଆଉ ବର୍ଷକରୁ କମ୍ ଥିବ, ପାର୍ଲାମେଣ୍ଟ ସରିବାର ବର୍ଷକରୁ କମ୍ ଥିବ, ସେଠି ଆମେ ଆଉ ନିର୍ବାଚନ କରୁନା। 2014 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେଟା ଏପ୍ରିଲ 7ରୁ ଆରମ୍ଭ ହୋଇ ମେ 12 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଫେବୃଆରୀ ମାସରୁ, ମାର୍ଚ୍ଚ ମାସରୁ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏ ବର୍ଷ ମଧ୍ୟ ଏଇ ଯୋଉ ଆସନ୍ତା ନିର୍ବାଚନ ମଧ୍ୟ ଠିକ ସେୟା ହିଁ ହବ, ଯଦିଓ ଜୁନ 3 ତାରିଖରେ ପାର୍ଲାମେଣ୍ଟର ଅବଧି ପୁରି ଯାଉଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ନିର୍ବାଚନ ସମୟ ବର୍ଷକରୁ କମ୍ ଅଛି।
ତ ଏସବୁକୁ ହିସାବ କରି
ଏସବୁକୁ ହିସାବ କଲେ ଦେଖାଯିବ, ସେଠି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଉ ବାଇ ଇଲେକ୍ସନ ହବାର ଆଶା ପ୍ରାୟ ମତେ ଦିଶୁନାହିଁ।
ଓକେ ରାଜା, ଯଦି ମୁଁ ଠିକ ଜାଣିଛି, ଆପଣ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର।
ଆଜ୍ଞା।
ଯଦି ସେଠି ଆଉଥରେ ନିର୍ବାଚନ ହୁଏ ଏବଂ ବୈଜୟନ୍ତ ବାବୁ ପୁଣି ସେଠି ଲଢ଼ନ୍ତି, ଆପଣ ଲାଗୁଛି ଯେ ତାଙ୍କର ସେଠି ଯୋଉ ଯାହା ଦାବି କରିଛନ୍ତି ଆଜି, ଯେତିକି କାମ କରିଛନ୍ତି, ଯାହା ସେ ଲୋକଙ୍କ ପାଇଁ ପାଣି ଟାଙ୍କି ହେଉ, ଅନ୍ୟାନ୍ୟ ସୁବିଧା ହେଉ, ରେଳ ଲାଇନ୍ ଆଣିଛନ୍ତି, ତା ନିର୍ମାଣ କାମ ଜାରି ରହିଛି, ତ ତାଙ୍କ ପାଇଁ ଜିତିବାର ଏବେ ବି ସେଠି ସୁଯୋଗ ରହିଛି ଯଦି ସେ ବିଜେଡି ଛାଡ଼ିକି ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି?
ହଁ, ମୁଁ ନିଜେ ଯେହେତୁ ଆମର ନିର୍ବାଚନ ମଣ୍ଡଳୀ, ମୁଁ ଏଥିରେ ମୋର କହିବାର ସାମାନ୍ୟତମ ଦ୍ୱିଧା ନାହିଁ ଯେ ଜଣେ ଲୋକସଭା ଏମ୍ପି ଏବଂ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ ସେ ଓଡ଼ିଶାର ଏବଂ ନିଜ ନିର୍ବାଚନ ମଣ୍ଡଳୀର ନାଁ ବହୁତ ବାହାରେ ତେଜିଆନ କରିଛନ୍ତି। ମୁଁ ତାଙ୍କୁ ଅନେକ ସମୟରେ ଦେଖିଛି ଯେ ସେ ନିଜେ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତି ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗି ହେବା କଥା। ଜଣେ ଜନପ୍ରତିନିଧି ଲୋକଙ୍କ ଭିତରେ ତାଙ୍କର ଯୋଉ ଇମେଜ ଲୋକଙ୍କ ଭିତରେ ଏବେ ମଧ୍ୟ ଉଜ୍ଜୀବିତ ହେଇକି ଅଛି।
ଲୋକଙ୍କ ଭିତରେ ତାଙ୍କ ସମର୍ଥନ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତ ବିଜେଡି ଛାଡ଼ିକି ବି ସେ ଜିତି ପାରନ୍ତି, ଏଭଳି ମଧ୍ୟ ତାଙ୍କର ସମର୍ଥନ ରହିଛି।
ଦେଖନ୍ତୁ, ନିର୍ବାଚନରେ ଜିତିବା ନ ଜିତିବା ତ ଏବେଠୁ ଗୋଟେ ଭବିଷ୍ୟତବାଣୀ କରିବାଟା ଠିକ ହବନି। କିନ୍ତୁ ଏମପି ହିସାବରେ ସେ ନିଜର ଭାବମୂର୍ତ୍ତିକି ବଜାୟ ରଖିଛନ୍ତି।
ଠିକ ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଭିତରେ ଯୋଉ ସମୀକରଣ କାମ କରିବ।
ଖାଲି ମୁଁ ଗୋଟିଏ କହିଦଉଛି, ଓଡ଼ିଶାରୁ ଖୁବ କମ ଏମପି ଆପଣ ଦେଖିବେ ଯିଏକି ଓଡ଼ିଶା ପ୍ରସଙ୍ଗ ଏବଂ ଜାତୀୟ ପ୍ରସଙ୍ଗ ଉପରେ ଜାତୀୟ ଆଲୋଚନା ଚକ୍ରରେ ଭାଗ ନିଅନ୍ତି।
ସବୁକିଛି ନିର୍ଭର କରୁଛି ଯେ ବୈଜୟନ୍ତ ପଣ୍ଡା ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି। ଯଦିଓ ଏ ନେଇକି ସେ ମୁହଁ ଖୋଲି ନାହାନ୍ତି, କେଉଁ ଦଳକୁ ଯିବେ, ରାଜନୈତିକ ଭବିଷ୍ୟତ ତାଙ୍କର କ'ଣ ରହିବ, ଅନେକ କିଛି କଥା ନିର୍ଭର ରହୁଛି। ଏବଂ ବିଜେଡ଼ିର ଆଭିମୁଖ୍ୟ, ଯାହା ବିଜେଡି ଆଜି ଦାବି କରିଛି ଯେ ଆମେ ଏକାଦଶ ପରେ ମୁହଁ ଖୋଲିବୁ ବୋଲି, ବିଜେଡି କ'ଣ କହୁଛି, ଏସବୁ ଉପରେ ଆମ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ରମରଞ୍ଜନ ବଳିୟାରସିଂହ, ଶ୍ରୀଯୁକ୍ତ ରାଜାରାମ ଶତପଥୀ।